ଚଟିଆ ବାଲି ଗୁଡ଼ି ଟୁଙ୍କିଲେ, କୋ ଘରେ କୋ ଘରରେ କୋଉଠି ଡାଳ ପତ୍ର ବସା ବାନ୍ଧିକିରି ରହିଲେ। ମାଙ୍କଡ଼ ତେନ୍ତୁଳି ପତ୍ର ଖାଇଲା, ଖରା ବର୍ଷା ଶୀତ କାକର ଡାଳକୁ ଧରି ରହିଲା। ତାର ଘର ଅଛି ନା ଧାନ ଖଣି ଅଛି ନା ସବୁ ତାର ଡାଇନିଂ ରୁମ୍ ଅଛି ନା ତା ପାଖରେ ବଡ଼ ମୋବାଇଲ ଅଛି, କିନ୍ତୁ ତାଙ୍କୁ ଦୁଃଖ କିଛି ନାହିଁ। ଆମକୁ ଦୁଃଖ କ'ଣ? ଘରଟା କରିବି, ଘରଟା ଗହିଲାଣି ଛୁଇଁବି, ଇଏ ପ୍ରକାର ପିଲାଙ୍କୁ ଦେବି, ବୋହୂ ଖୋଜିବି, ପୁଅ ବାହା କରିବି, ଚିନ୍ତା ଲାଗିଲା। କିନ୍ତୁ କହିଲା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ। ଆଉ ବେଶୀ ଜାଣିବାର ଜୀବନ ହଉଛି ମଣିଷ ଜୀବନ। ମଣିଷ ଜୀବନ ଭଲ ବୋଲି ଭଗବାନ ଆମ ମଣିଷ ଦେହରେ ଜନ୍ମ ନେଲେ। ନୃସିଂହ ଜନ୍ମ ନେଲେ କୋଉଠି? ବ୍ରାହ୍ମଣ ଘରେ, କୃଷ୍ଣ ବଲ୍ଲଭ ଘରେ। ରାମଚନ୍ଦ୍ର ଦଶରଥ ଘରେ, କୃଷ୍ଣଚନ୍ଦ୍ର ବସୁଦେବ ଘରେ। କୋଉଠୁ ଆସିଲେ? ବୈକୁଣ୍ଠ। ନା ମନୁଷ୍ୟ ଜୀବନ ଜାଣିବା ଜୀବନ ହେଲେ ଆମେ ସେ ମନୁଷ୍ୟ। ମନୁଷ୍ୟ ଭିତରେ ଗୋଟେ ଗୁଣ ଅଛି, ତାକୁ କୁହାହଉଛି ମନୁଷ୍ୟତ୍ୱ। ମନୁଷ୍ୟତ୍ୱ କାହାକୁ ମନୁଷ୍ୟ ବୋଲି ପରିଚୟ ଦିଆଯିବ ନା ଯିଏ ଏ ସଂସାରରେ ମାନବ ଦେହ ଜନ୍ମ କରି ସେ ମଣିଷ ଭଳିଆ କର୍ମ କରିଛି, ତାକୁ କୁହାହବ ମଣିଷ। କଣ ସେ କର୍ମ? ନା ଦେଖ, ଆମର ଗୋଟେ ଘର, ଘରଟା 6 ଜଣଙ୍କୁ ନେଇକିରି ହେଇଛି। କିଏ? ବାପା ମା 2 ଜଣ, ପୁଅ ବୋହୂ 2 ଜଣ, ଝିଅ ଜୋଇଁ, ଏତିକୁ ନେଇକି ଗୋଟେ ଘର। 6 ଜଣଙ୍କୁ ନେଇକିରି ଏ ଘରଟା ହେଇଛି। ଅନ୍ନରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜ୍ଜା, ମଜ୍ଜାରୁ ବ୍ରହ୍ମ। ଯୋଉ ବ୍ରହ୍ମଟା ପିଣ୍ଡୁଳାଟା ମା ଗର୍ଭରେ ତିଆର କଲା। ଇଏ ବ୍ରହ୍ମ ତା ଯେତେବେଳେ ମା ଗର୍ଭରେ ରହିଲା, 6 ଜଣ ତାକୁ ଭଗବାନ ତା କପାଳରେ ଲେଖିଦେଲେ ଆଉ 6 ଜଣ। ସେଟା କଣ? ରାଗ, ହିଂସା, କାମ, କ୍ରୋଧ, ଲୋଭ, ମୋହ। ଏଇଟା ଭଗବାନ ଖଞ୍ଜିଦେଲେ। ଆମେ ଯେତେବେଳେ ସଂସାରକୁ ଆସିଲେ, ଆମର ଯେତେବେଳେ ବୟସ ବଢିଲା, ଆଉ 6 ଜଣ ସାଙ୍ଗ ହେଲେ, ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟା। ଆପଣମାନେ ଯଦି ଏ ବାଟରେ ଚାଲିଗଲେ ଆଉ ମନୁଷ୍ୟ ବୋଲି କୋଉଠି କହିବେନି। ବେଶ୍ୟା ପୁରାଣରେ ଲେଖା ହେଇଥିଲା ନା ପରସ୍ତ୍ରୀ ହରଣରେ ବଡ ଦୋଷ। କଣ ଦୋଷଟା ଜାଣିନଥିଲେ, କିନ୍ତୁ ଏବେ ଜାଣିଦେଲେ। ତାର ଦୋଷଟା ହେଲା ଏଡ୍ସ ରୋଗ। ପରସ୍ତ୍ରୀ କି ଯିଏ ଛୁଇଁଲା ତା ଜୀବନ ମାଟି। ଦେଖ, ଏଡ୍ସ ରୋଗ ବାହାରି ପଡ଼ିଲା। ଭୈରବୀ ଦବ ଡାକ, ଚମକ ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ। ଭୟ ଜାତ ହେଇଛି ନା? ଖାଲି ଶିକୁଳିଆପୁର ନାହିଁ, ମାଣିକପୁର ନାହିଁ, ଧରାକୋଟ ବ୍ଲକ ନାହିଁ, ଗଞ୍ଜାମ ନାହିଁ, ଭାରତ ନାହିଁ। ଭାରତ ଭଳିଆ ଆଜି ପୃଥିବୀ ଯାକ କରୋନା ରୋଗରେ। ଗାଡ଼ି ଘୋଡ଼ା ଟ୍ରେନ ବନ୍ଦ ହେଲା, କୁଲି ମୂଲିଆଙ୍କ ଜୀବିକା ବନ୍ଦ ହେଲା, ଦୋକାନ ବାଡ଼ି ବନ୍ଦ ହେଲା, ପୁଲିସ ଗୋଡ଼େଇ ଗୋଡ଼େଇ ବାଡ଼େଇଲା, ପେନାଲ୍ଟି ପଡ଼ିଲା, ଟ୍ୟାକ୍ସ ପଡ଼ିଲା। ଆଜି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ହେଲା, ଏ ପୃଥିବୀ ସବୁ ବାଡ଼ି ବନ୍ଦ ହେଲା। ଆମ ଆଉ।